ନିମ୍ବକଢ଼ି ବରା। ନିମ୍ବକଢ଼ି ଏତେ ପିତା ଯେ ଖାଇବାକୁ ଭଲ ଲାଗେନି, କିନ୍ତୁ ଖାଇବା ଦେହ ପାଇଁ ବହୁତ ଦରକାର। ମୁଁ ଆଜି ଆପଣମାନଙ୍କ ପାଇଁ ନିମ୍ବକଢ଼ି ବରା ନେଇକି ଆସିଛି, ଯେଉଁଟା ପିତା ଟିକେ କମ୍ ଲାଗିବ ଆଉ ଆପଣମାନଙ୍କୁ ବନେଇବା ବି ସହଜ ହେଇଯିବ। ତାହେଲେ ଚାଲନ୍ତୁ ପ୍ରୋସିଜିଅର୍ ଆରମ୍ଭ କରିବା। ଜୟ ଜଗନ୍ନାଥ, ମୁଁ ଝିଲି ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ଚ୍ୟାନେଲ୍ ଓଡ଼ିଆ ଛୁଙ୍କକୁ। ଦେଖିପାରୁଥିବେ, କିଛି ନିମ୍ବକଢ଼ି ବାଛିକି ନେଇ ନେଇଛି, ବାଛିକି ଧୋଇ ବି ଦେଇଛି। ଏମିତି ପତଳା ଡେମ୍ଫରୁ ବାହାର କରିଦେବେ, କାହିଁକିନା ପତଳା ଡେମ୍ଫ ରହିଲେ ବେଳେବେଳେ ଦାନ୍ତ ଭିତରେ ପଶିଯାଏ, ତ ପିଲାମାନେ କି ବଡ଼ ଲୋକ ଖାଇବାକୁ ପସନ୍ଦ କରନ୍ତିନି। ଖାଲି କଢ଼ କଢ଼ ନେବା। ଏବେ ଆମେ କ'ଣ କରିବା, ୟାକୁ ତ ମୁଁ ଭଲ ଭାବରେ ଧୋଇ ଦେଇଛି, ଆପଣମାନେ ବାଛି ସାରିଲା ପରେ ସେମିତି ଧୋଇଦେବେ। ତା ସାଙ୍ଗରେ ମୁଁ ଏଠି ଗୋଟେ ବଡ଼ ଆଳୁ, ଯାହାକୁ କି ପୁରା ପତଳା ସରୁ ସରୁ କାଟି ନେଇଛି। ଯଦି ଏତିକି ସରୁ ଆପଣମାନେ କାଟିପାରିବେନି, ତାହେଲେ କ'ଣ କରିବେ ନା, ଯେଉଁ ବଡ଼ ଗ୍ରେଟର୍ ଥାଏ ସେଇଥିରେ ଆପଣମାନେ ଗ୍ରେଟ୍ ବି କରିପାରିବେ। ଆଉ ଗ୍ରେଟ୍ କରିସାରିକି ଦୁଇଥର ପାଣିରେ ଧୋଇଦେବେ। ଗୋଟେ ବଡ଼ ପିଆଜ ନେବା, ଏମିତି ପତଳା ସରୁ ସରୁ କାଟିକି ଆମେ ପିଆଜ ନେବା। ସେମିତି କିଛି ନାହିଁ, ଆପଣ ଚୁନ ଚୁନ କାଟିକି ବି ନେଲେ ଚଳିବ, ଗ୍ରେଟ୍ କରିଦେଲେ ବି ଚଳିବ। ଏବେ ଆଳୁକୁ ମୁଁ ପାଣିରୁ ଛାଣିକି ଗୋଟେ କଂସାରେ ନେଇ ନେଉଛି। ଆଳୁ କଳା ନ ପଡ଼ିଯାଉ ସେଥିପାଇଁ ପାଣିରେ ଭିଜେଇକି ରଖିଥିଲି। କିନ୍ତୁ ସରୁ ଆଳୁ ସାଙ୍ଗରେ ଏ ସରୁ ସରୁ ପିଆଜର ଏଇ ଯେଉଁ ବରା ଭାରି ଭଲ ଲାଗେ। ଆଉ ତା ସାଙ୍ଗରେ ଆମେ ନିମ୍ବକଢ଼ି ପକାଇଦେବା। ଯଦି ଆପଣମାନଙ୍କୁ ବେଶୀ ପିତା ଭଲ ଲାଗେନି, ମୁଁ ଏଠି ଗୋଟେ ମୁଠା ନିମ୍ବକଢ଼ି ନେଇଛି, ଆପଣ ଏଥିରୁ ବହୁତ କମ୍ ପରିମାଣର ବି ନେଇପାରିବେ। ଏବେ ଏଥିରେ ଆମେ ହଳଦୀ 1/4 ଟି ସ୍ପୁନ୍ ହଳଦୀ, ଅଧ ଛୋଟ ଚାମଚ ଲଙ୍କାଗୁଣ୍ଡ, ଗୋଟେ ଛୋଟ ଚାମଚ ଲୁଣ, ଗୋଟେ ବଡ଼ ଚାମଚ ଭଜା ଜିରା ଲଙ୍କାଗୁଣ୍ଡ ଆଉ ଅଧ କପ୍ ଆମେ ଏଠି ବେସନ ଦେବା। ବେସନ ସାଙ୍ଗରେ ମୁଁ ଏଠି 2 ଚାମଚ ଚାଉଳ ଗୁଣ୍ଡ ଦେଉଛି। ଚାଉଳ ଗୁଣ୍ଡ ଅପସନାଲ୍, ମୁଁ ଏମିତି ଡବାରେ କରିକି ଡିପ୍ ଫ୍ରିଜରେ ରଖିଦିଏ, ବର୍ଷ ବର୍ଷ ଧରି ମୋର ଚାଉଳ ଗୁଣ୍ଡ ଖରାପ ହୁଏନି। କିନ୍ତୁ ଆପଣମାନଙ୍କ ପାଖରେ ଯଦି ଚାଉଳ ଗୁଣ୍ଡ ନାହିଁ, ଚାଉଳ ଚୁନା, ଯେଉଁ ଚାଉଳ ଗୁଣ୍ଡକୁ କହୁଛି, ସେଇ ଚାଉଳ ଚୁନା ଯଦି ନାହିଁ, ଆପଣ ଖାଲି ବେସନରେ ବି କରିପାରିବେ। ବିନା ପାଣି ଦେଇକି ଆଗେ କ'ଣ କରିବା, ଆମେ ୟାକୁ ଭଲ ଭାବରେ ଏମିତି ବେସନ ସାଙ୍ଗରେ ଆଳୁ ହେରିକା ସବୁକୁ ଗୋଳେଇ ଦେବା। ଲୁଣ ପଡ଼ିଛି, ପିଆଜ ଆଉ ଆଳୁରୁ ପାଣି ଛାଡ଼ିବ, ସେଥିପାଇଁ ଆଗେ ପାଣି ଦେବାନି। ତାପରେ ଗୋଟେ ଗୋଟେ ଚାମଚ କରିକି ପାଣି ଦେବା, ବେଶୀ ପାଣି ନାହିଁ, କାହିଁକି ନା ଏଇ ଯେଉଁ ଆମେ ଯେଉଁ ଗୋଳଉଛନ୍ତି ବେସନ ସାଙ୍ଗରେ, ସେଇଟା ବେଶୀ ପାଣିଆ ହେବନି। ମୋ ହାତକୁ ଟିକେ ବେସନ କମ୍ ଲାଗିଲା, ସେଥିପାଇଁ ମୁଁ ଆଉ 2 ବଡ଼ ଚାମଚ ବେସନ ଦେଇଛି। ୟାକୁ ଏବେ ଆମେ ଭଲ ଭାବରେ ମିକ୍ସ କରିନେବା। ଆଉ ଆପଣମାନେ ଏବେ ଦେଖିପାରୁଥିବେ କେମିତି ଶୁଖିଲା ଶୁଖିଲା ଆମର, ମାନେ ଏଇ ଯେଉଁ ବ୍ୟାଟର୍ଟା କୁହନ୍ତୁ କିମ୍ବା ଆମର ଯେଉଁ ନିମ୍ବକଢ଼ିରେ ଯେଉଁ ଆମେ ଯେଉଁ ବନେଇଲେ, ସେଇଟା କେମିତି ଶୁଖିଲା ଶୁଖିଲା ହେଇଛି। ସେଇଭଳିଆ ହିଁ ଦରକାର, କାହିଁକିନା ଏଇ 5 ମିନିଟ୍ ରହୁ ରହୁ, ତାୱା ଗରମ ହଉ ହଉ ପତଳା ହେଇଯିବ। ଏ ଦେଖନ୍ତୁ, ତାୱା ବସେଇକି ତେଲ ପକାଇଦେବା, ସୋରିଷ ତେଲ। ତାପରେ ଏମିତି ଗୋଟେ ଗୋଟେ ବରା ଏମିତି ପକାଇ ଚାଲିବା। ହାତରେ ଟିକେ ଖାଲି ଏମିତି ପ୍ରେସ୍ କରିଦେବେ, ଜମା ତେଲ ହାତକୁ ଛିଟକିବନି। ପ୍ରେସ୍ କଲା ପରେ ଏମିତି ଟିକେ ଟିକେ ସାଇଡ଼୍ କରିଦେବା ଆଉ ଆଉ ଗୋଟେ ଗୋଟେ ଏମିତି ପକାଇ ଚାଲିବା। ତାୱା ଯଦି ଭଲକି ଗରମ ହେଇଛି ଆଉ ତେଲ ଯଦି ଭଲକି ଗରମ ହେଇଛି, ତାହେଲେ ଆପଣଙ୍କୁ ଖରିକା ଲଗେଇବାକୁ ପଡ଼ିବନି, ଏମିତି ହାତରେ ହିଁ ସାଇଡ଼୍ ହେଇଯିବ। ବ୍ୟସ୍ତ ହେବେନି, ହାତକୁ ଜମା ତେଲ ଛିଟକିବନି। 2 ମିନିଟ୍ ପରେ ଆମେ ଏମିତି ତାକୁ ଲେଉଟେଇ ଦେବା। ଆପଣ ଲେଉଟେଇଲା ବେଳେ ବି ଦେଖିପାରୁଥିବେ କେତେ ଆରାମରେ ଲେଉଟେଇ ହେଇଯାଉଛି ଆଉ ଗୋଟେ ପଟୁ କେତେ ବଢ଼ିଆ କ୍ରିସ୍ପି ହେଇଯାଇଛି। ପୁରା ପ୍ରୋସିଜିଅରକୁ ଫ୍ଲେମ୍କୁ ମିଡ଼ିୟମ୍ ଟୁ ଲୋ ରଖିବେ, ବେଶୀ ଲୋ କରିବେନି କି ମିଡ଼ିୟମ୍ କରିବେନି, ନହେଲେ କ'ଣ ହେବ, ପୋଡ଼ିଯିବ, ଭିତରୁ ସିଝିବନି। ତ ଏବେ ଆପଣମାନେ ଦେଖିପାରୁଥିବେ ଆମ ବରା 5ରୁ 6 ମିନିଟ୍ରେ ପରଫେକ୍ଟ ତିଆରି ହେଇଯାଇଛି। ଆଉ ଏଇ ନିମ୍ବକଢ଼ି ବରା ବେଶୀ ପିତା ତ ମାନେ ପିତା ଲାଗିବନି ତ କହିବିନି, କିନ୍ତୁ ବେଶୀ ପିତା ଲାଗିବନି। ଆପଣମାନେ ୟାକୁ ଟ୍ରାଏ କରନ୍ତୁ। ଆଗକୁ ନୂଆ ରେସିପି ଆହୁରି ନିମ୍ବକଢ଼ି ସାଙ୍ଗରେ ନେଇକି ଆସିବି। ଯଦି ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି, ସବସ୍କ୍ରାଇବ୍ କରିଦିଅନ୍ତୁ। ଭିଡ଼ିଓ ଭଲ ଲାଗୁଛି ତ ଲାଇକ୍ କରନ୍ତୁ, ଫ୍ୟାମିଲି ଫ୍ରେଣ୍ଡସ୍ଙ୍କ ସାଙ୍ଗରେ ସେୟାର କରନ୍ତୁ। ନୂଆ ରେସିପି ସାଙ୍ଗରେ ପୁଣି ଦେଖ।